ଲଗାତାର ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ନନଷ୍ଟପ୍ କଭରେଜ ଦେଖୁଛନ୍ତି। ଯେଉଁ ସମୟରେ ଦୁର୍ଘଟଣା ଘଟିଲା ସେ ସମୟଠାରୁ ଆମେ ଆପଣଙ୍କୁ ଲଗାତାର ଅପଡେଟ୍ ଦେଇ ଚାଲିଛୁ ଏବଂ ସମୟ 11ଟା ବାଜିଗଲାଣି, କିନ୍ତୁ ଉଦ୍ଧାର କାର୍ଯ୍ୟ ଯଦି ଆପଣ ଦେଖୁଛନ୍ତି, ଯେଭଳି ଭାବରେ ଲୋକମାନେ ଅଭିଯୋଗ କରୁଛନ୍ତି ଉଦ୍ଧାର କାର୍ଯ୍ୟ ସନ୍ତୋଷଜନକ ନୁହେଁ। ଯେଉଁ ଯାତ୍ରୀ ବିଶ୍ରାମଗାରରେ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ପାରୁନାହିଁ। ନିଶ୍ଚିତ ଭାବରେ ତ୍ରୁଟି ତ ଦେଖାଯାଉଛି, ବିଳମ୍ବ ଦେଖାଯାଉଛି, କିନ୍ତୁ ତାର ଭିତରେ ଜିଆରପି, ରେଲୱେ ପୋଲିସ, ଅଗ୍ନିଶମ, ଓଡ୍ରାଫ ସମସ୍ତେ ଲଗାତାର ଅପଡେଟ୍ ଦେଇ ଚାଲିଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ କି ଭୟଙ୍କର ଦୁର୍ଘଟଣା, କେହି ବି କେବେ କଳ୍ପନା କରିନଥିଲେ ଏଭଳି ଗୋଟେ ଭୟଙ୍କର ଦୁର୍ଘଟଣା ଭୋରୁ ଭୋରୁ ହେବ ବୋଲି, ସକାଳୁ ସକାଳୁ ହେବ ବୋଲି। ଏବଂ ନ୍ୟୁଜ୍ 18 ଆମେ ନନଷ୍ଟପ୍ କଭରେଜ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ କିଭଳି ଭାବରେ ଯୋଉ ଭୟଙ୍କର ଦୁର୍ଘଟଣା ହୋଇଛି, ଟ୍ରେନ ଦୁର୍ଘଟଣା, ଏବଂ ଯେହେତୁ ଅନେକ ଆହତ ହୋଇଛନ୍ତି, ହୁଏତ ଦେଖିବା କି ଯେହେତୁ ରେସ୍କ୍ୟୁ ଅପରେସନ ମଧ୍ୟ ବର୍ତ୍ତମାନ ସମୟରେ ଚାଲିଛି, କିନ୍ତୁ ସ୍ଥାନୀୟ ଲୋକ ଯୋଉ ଅଭିଯୋଗ କରୁଛନ୍ତି କି ରେସ୍କ୍ୟୁ ଅପରେସନ ଉଦ୍ଧାର କାର୍ଯ୍ୟ ସନ୍ତୋଷଜନକ ନୁହେଁ। ଆପଣ ଯୋଉ ଭିଜୁଆଲ ଲଗାତାର ଭାବରେ ଦେଖୁଛନ୍ତି, ଆପଣ ଅନୁମାନ କରନ୍ତୁ କି ଭୟଙ୍କର ଭାବରେ ଏହି ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ଜୀବନ ଯାଇଛି ଏବଂ ଆହୁରି ମଧ୍ୟ ହୁଏତ ଯେହେତୁ ଗୁରୁତର ରହିଛନ୍ତି କିଛି ଜଣ ଏବଂ ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ। କିନ୍ତୁ ଏଇ ପ୍ରକାର ଟ୍ରେନ ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ପ୍ରତିନିଧି ମଧ୍ୟ ଲଗାତାର ଗ୍ରାଉଣ୍ଡରୁ ସ୍ଥିତି ନେଇ ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ୟାର ଭିତରେ କୋରେଇ ଟ୍ରେନ ଦୁର୍ଘଟଣାରେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲବାହୀ ଟ୍ରେନ ଲାଇନଚ୍ୟୁତ ଖବର ଅତ୍ୟନ୍ତ ଦୁଃଖଦାୟକ ଏବଂ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ଗଭୀର ସମବେଦନା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଛନ୍ତି। ସେହିପରି ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମ ସହିତ ଗ୍ରାଉଣ୍ଡରେ ଯୋଡ଼ି ହୋଇଛନ୍ତି ସୁଜିତ ଅଛନ୍ତି। ସୁଜିତ, ବର୍ତ୍ତମାନ କଣ ଅପଡେଟ୍ ଆସୁଛି? ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ରେସ୍କ୍ୟୁ ଅପରେସନ କିଭଳି ଚାଲିଛି? କଣ ପୁରା ଅପଡେଟ୍ କୁହନ୍ତୁ ସୁଜିତ।
ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଯେଭଳି ଭାବରେ ଚାଲିଛି ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଯେଉଁ ପ୍ଲାଟଫର୍ମ 1 ନମ୍ବର ପ୍ଲାଟଫର୍ମ ରହିଛି, 1 ନମ୍ବର ପ୍ଲାଟଫର୍ମର ଯେଉଁ ବିଶ୍ରାମଗାର ରହିଛି, ସେ ବିଶ୍ରାମଗାରରେ ଯେଭଳି ଭାବରେ ଏ ବିଶ୍ରାମଗାରର ଛାତ ଦେଖନ୍ତୁ ଟୁକୁଡ଼ା ଟୁକୁଡ଼ା ହେଇକି କିଭଳି ଭାବରେ ପଡ଼ିଯାଇଛି ଏବଂ ଟ୍ରେନ୍ ଡବାଟି କିଭଳି ଭାବରେ ପୁରା ବିଶ୍ରାମଗାର ଉପରେ ହିଁ ପଡ଼ିଯାଇଛି ଏବଂ ବିଶ୍ରାମଗାର ଉପରେ ଯେଉଁ ଲଟକି ରହିବା ଫଳରେ ପଛରେ ଯେଉଁ ପଥର ଗୁଡ଼ିକ ରହିଛି, ସେ ପଥର ଗୁଡ଼ିକ ପୁରା ଫସିକି ରହିଛି ଏବଂ ପଥର ତଳେ କେହି ବ୍ୟକ୍ତି ଯାତ୍ରୀ ଥାଇପାରନ୍ତି, ସେଥିପାଇଁ ଆମେ ବର୍ତ୍ତମାନ ଦେଖୁଛନ୍ତି ପୋଲିସ କିଭଳି କର୍ଡନ କରିଛନ୍ତି, ଚାରିପଟରେ କିଭଳି ସୁରକ୍ଷା ବଳୟ ତିଆରି କରାଯାଇଛି ଏବଂ ତା ଭିତରକୁ ମଧ୍ୟ ଲୋକଙ୍କୁ ଯିବାକୁ ଦିଆଯାଉନି ଏବଂ କିଭଳି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ସେଥିପାଇଁ ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଫାୟାର ବ୍ରିଗେଡ୍ ଟିମ୍ ଠାରୁ ଆରମ୍ଭ କରି ବିଭିନ୍ନ ଟିମ୍ ଲାଗିଛନ୍ତି। ଦେଖନ୍ତୁ ଡବାଟି କିଭଳି ଭାବରେ ଢଳିକି ରହିଛି ଏବଂ ଡବା ତଳେ କେହି ଲୋକ ଥାଇପାରନ୍ତି ସେଥିପାଇଁ ମଧ୍ୟ ଆଶଙ୍କା ରହିଛି। ତେଣୁ ସେଥିପାଇଁ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ଚାଲିଛି। ଓଡ୍ରାଫ ଟିମ୍ ମାନେ, ଫାୟାର ବ୍ରିଗେଡ୍ ଟିମ୍ ମାନେ ମଧ୍ୟ ତା ଭିତରେ ଲାଗିକି ରହିଛନ୍ତି। ପଥର ଇଟା ସବୁ କଢ଼ାଯାଉଛି ସେଠୁ ଏବଂ ଡବାଟିକି କିଭଳି ପ୍ରୋକ୍ଲେନ୍ ବା ମେସିନ୍ ସାହାଯ୍ୟରେ, କ୍ରେନ୍ ସାହାଯ୍ୟରେ କିଭଳି ତାକୁ ଉଠାଯିବ ତୁରନ୍ତ, ସେଥିପାଇଁ ମଧ୍ୟ ରେଳ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରେଲୱେ ପୋଲିସ ଠାରୁ ଆରମ୍ଭ କରି ଆମ ସ୍ଥାନୀୟ ପୋଲିସ, ଜେନେରାଲ ପୋଲିସ ମଧ୍ୟ, ଜିଆରପି ମଧ୍ୟ ଏଠି ନିୟୋଜିତ ହୋଇଛନ୍ତି। ବ୍ୟାପକ ଭାବରେ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଚାରିପଟେ ସୁରକ୍ଷା ବଳୟ କରାଯାଇଛି। ଯାତ୍ରୀମାନେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ବର୍ତ୍ତମାନ ପ୍ଲାଟଫର୍ମକୁ ଆସିବାକୁ ଦିଆଯାଉ ନାହିଁ, କାରଣ ଯେହେତୁ ଏଭଳି ଭାବରେ ଦୁର୍ଘଟଣା ଘଟିଛି। ଡବା ଯେଭଳି 20 ଫୁଟ ଉପରକୁ ଉଠିଛି, ଫୁଟ ଓଭରବ୍ରିଜରେ ଗୋଟେ ଡବା ଏବଂ ଯେଭଳି ଭାବରେ ଗୋଟିଏ ଡବା ବିଶ୍ରାମଗାର ଉପରେ ଫସିକି ରହିଛି, ଏ ଡବା ଉଠିବା ସମୟରେ ପୁଣି କୌଣସି ଅଘଟଣ ନ ଘଟୁ ବା କାହା ଉପରେ ନ ପଡ଼ୁ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ଏଠି ଯିବାକୁ ଦିଆଯାଉ ନାହିଁ ଏବଂ ଅଧିକାରୀମାନେ ଏଠି ଉପସ୍ଥିତ ରହିଛନ୍ତି। ଫାୟାର ବ୍ରିଗେଡର ବିଭିନ୍ନ ଅଞ୍ଚଳର ଫାୟାର ବ୍ରିଗେଡର ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏଠି। ଏଠି ଫାୟାର ବ୍ରିଗେଡର ପ୍ରଭାକର ବାବୁ ଅଛନ୍ତି ଏବଂ ସ୍ଥାନୀୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପ୍ରଶାସନର ଅଧିକାରୀମାନେ ସବୁ ଏଠି ଉପସ୍ଥିତ ରହିକି ସେ କଥାକୁ ଯାଞ୍ଚ କରୁଛନ୍ତି। ଲୋକମାନଙ୍କୁ କିଭଳି ଆଉ ଉପରକୁ ଆସିବାକୁ ଦିଆଯିବନି ସେଥିପାଇଁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ନିଜେ ଏସପି ଏବଂ ଫାୟାର ବିଭାଗର ଯିଏ ଅଛନ୍ତି ଡିଆଇଜି, ସିଏ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି, ଡିଜି ପହଞ୍ଚିଛନ୍ତି।
ସୁଜିତ, ଏଇ ଯୋଉ ଆମେ ଦେଖିପାରୁଛୁ, ଯୋଉ ଦୃଶ୍ୟ ଦେଖୁଛୁ, ବିଶ୍ରାମଗାର ଉପରକୁ କିଭଳି ଭାବରେ ବଗି ଚଢି ଯାଇଛି। ବିଶ୍ରାମଗାର ହୁଏତ ବିଶ୍ରାମଗାର ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥାଇ ପାରନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ବର୍ତ୍ତମାନ ସମୟରେ ତାକୁ କିଭଳି ଭାବରେ ପ୍ରାଥମିକତା ଦିଆଯାଉଛି ସୁଜିତ?
ଦେଖନ୍ତୁ, ସୁରକ୍ଷା ବଳୟ ଯେତିକି କରାଯାଇଛି କଡ଼ାକଡ଼ି ଭାବରେ ଏବଂ ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ଯେଉଁ ଲୋକମାନଙ୍କୁ ହସ୍ପିଟାଲାଇଜ କରାଯାଇଛି ସେମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ଅଧିକ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, କାରଣ ସେମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଅନେକ ତା ଭିତରେ ଗୁରୁତର ମଧ୍ୟ ଅଛନ୍ତି, ସେମାନେ କିଭଳି ତୁରନ୍ତ ଚିକିତ୍ସିତ ହୋଇପାରିବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏପଟେ ଯଦି ଦେଖିବା ଆମେ ଯେଉଁମାନେ ଫସିକି ରହିଥିଲେ, ଯେଉଁ ଦୁଇଟି ମୃତଦେହ ତାଙ୍କୁ ମଧ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆହତମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଯାଜପୁର ମୁଖ୍ୟ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ଯାଜପୁର ରୋଡ ହସ୍ପିଟାଲ ଦୁଇଟି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 6ଟି ଆମ୍ବୁଲାନ୍ସ ଏଥିପାଇଁ ନିୟୋଜିତ ହୋଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଗାଡ଼ିର ଡବା ଗୁଡ଼ିକ ଫସିକି ରହିଛି, ପ୍ରାୟ 8ଟି ଡବା ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି। ସେ ଡବା ଗୁଡ଼ିକ ମଧ୍ୟରୁ 4ଟି ଡବା ଆମେ ପ୍ଲାଟଫର୍ମ ଉପରେ ବିଭିନ୍ନ ଜାଗାରେ ଦେଖୁଛୁ। ସେ ପ୍ଲାଟଫର୍ମ ଉପରେ ଡବା ଗୁଡ଼ିକ ଉଠିଲା ପରେ ସମ୍ପୂର୍ଣ୍ଣ ଭାବରେ ଡବା ଗୁଡ଼ିକ କିଭଳି ଉଠାଯିବ ସେଥିପାଇଁ ମଧ୍ୟ ମେସିନ୍ ସବୁ ନିୟୋଜିତ ହେଇଛନ୍ତି ଏବଂ ମେସିନ୍ ଦ୍ୱାରା ସେ ଡବା ଗୁଡ଼ିକୁ ଉଠାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବନ୍ଧୁକଧାରୀ ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଲିସ ମାନେ ମଧ୍ୟ ଏଠି ମୁତୟନ ହେଇଛନ୍ତି। ଏବଂ କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ, ଯେଉଁ ଲୋକମାନେ ଦେଖୁଛନ୍ତି ସେମାନଙ୍କ ଭିତରେ କୌଣସି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ, ଦୁର୍ଘଟଣା ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଏବଂ ଦେଖନ୍ତୁ, ଆପଣ ଯଦି ଦେଖିବେ ମେସିନ୍ ବର୍ତ୍ତମାନ ଉଠାଇବା ପାଇଁ ଏପଟରେ ବାମ ପଟରେ ଏବଂ ଦକ୍ଷିଣ ପଟରେ ଦୁଇ ପଟରେ ପ୍ରାୟ 6ଟି ମେସିନ୍ ନିୟୋଜିତ ହେଇଛନ୍ତି। ଏଠି ଗୋଟେ ମେସିନ୍ ମଧ୍ୟ ବର୍ତ୍ତମାନ ଲାଗିଛି। ଯେଉଁ ଯେଉଁ ଜାଗାରେ ଡବା ଗୁଡ଼ିକ ଡିରେଲ୍ ହେଇଛନ୍ତି ସେ ଡବା ଗୁଡ଼ିକୁ ଉଠାଇବା ପାଇଁ ମେସିନ୍ ଗୁଡ଼ିକୁ ମଧ୍ୟ ଲଗାଯାଇଛି ଏବଂ ମେସିନ୍ ଗୁଡ଼ିକ ସହାୟତାରେ ଡବା ଗୁଡ଼ିକୁ ଉଠେଇକି କଢ଼ାଯିବା ପରେ କୌଣସି ଜାଗାରେ ଯଦି କିଏ ଲୋକ ଅଘଟଣ ଦୁର୍ଘଟଣାର ସମ୍ମୁଖୀନ ହେଇଥିବେ ତାକୁ ମଧ୍ୟ।
ତ ଇଏ ଯୋଉ ଟ୍ରେନ୍ ଟ୍ରାଜେଡି ହୋଇଛି, ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି କି ଭୟଙ୍କର ଦୁର୍ଘଟଣା, କି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହୋଇଛି। ତ ପୁଣି ଚଳନ୍ତା ଟ୍ରେନ୍ରୁ ବଗି ବାହାରିଲା। ଆମେ ଦେଖିଛୁ ସୁଜିତ, ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ହୋଇଛି ଯେତେବେଳେ ଚଳନ୍ତା ଟ୍ରେନ୍ରୁ ବଗି ବାହାରି ଯାଇଛି। ଆଜି ମଧ୍ୟ ସେଭଳି ଦୁର୍ଘଟଣା ଦେଖିବାକୁ ମିଳିଛି, ସେଭଳି ଟ୍ରାଜେଡି ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଯଦିଓ 3 ଜଣଙ୍କ ଜୀବନ ଯାଇଛି, ହୁଏତ ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ। ତ ଇଏ ଯୋଉ ଭୟଙ୍କର ଦୁର୍ଘଟଣା ହୋଇଛି, ତ ବର୍ତ୍ତମାନ ଏହାକୁ ନେଇକି କଣ କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ? ଲଗାତାର ଭାବରେ ଆପଣ ତ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ନେଉଛନ୍ତି, ତା ସହିତ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ତ୍ୱରାନ୍ୱିତ କରାଯାଉଛି, ତାର ମଧ୍ୟ ଦୃଶ୍ୟ ଦେଖାଉଛନ୍ତି। କଣ କହୁଛନ୍ତି, କେତେ ଜଣ ଲୋକ ହୁଏତ ଚାପି ହୋଇ ରହିଥାଇ ପାରନ୍ତି ତା ଭିତରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଯେଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ମୃତକଙ୍କ ପାଇଁ ଘୋଷଣା କରିଛନ୍ତି, ମୃତ୍ୟୁ ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ରେଳ ବିଭାଗ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ମେସିନ୍ ନିୟୋଜିତ ହେଇଛି, ଯେଉଁ ମେସିନ୍ ବର୍ତ୍ତମାନ ଦେଖନ୍ତୁ ସେ ମେସିନ୍ର ଅପରେସନ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଯେଉଁଭଳି ଭାବରେ ମେସିନ୍ ଯାଇକି ଯେଉଁ ଜାଗାରେ ଡିରେଲ୍ ହେଇଛି ସେଇ ଜାଗାକୁ ସବୁ ଯାଇକି ପହଞ୍ଚିକି ମେସିନ୍ ସବୁ ରେସ୍କ୍ୟୁ କାମ ଆରମ୍ଭ କରିଛି। ଏବଂ ଯେଭଳି ଭାବରେ ଆପଣ ବର୍ତ୍ତମାନ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଫାୟାର ବ୍ରିଗେଡ ଠାରୁ।
ଟିକେ ସୁଜିତ ଅଟକେଇବାକୁ ଚାହିଁବି, ମୁଁ ଫେରୁଛି ଆପଣଙ୍କ ପାଖକୁ। ତେବେ କୋରେଇ ରେଳ ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇ ଲୋକଙ୍କ ପ୍ରାଣହାନି ହେବା ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କୋରେଇରେ ଯେଉଁ ରେଳ ଦୁର୍ଘଟଣା ଘଟିଲା ସେଥିପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇ ଲୋକଙ୍କ ଯେହେତୁ ଜୀବନହାନି ଖବର ଶୁଣି ମୁଁ ଦୁଃଖିତ ମର୍ମାହତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଟ୍ୱିଟ୍ କରିଛନ୍ତି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ୟାର ଭିତରେ କୋରେଇରେ ମାଲବାହୀ ଦୁର୍ଘଟଣାଗ୍ରସ୍ତ ହୋଇଛି ମାଲଗାଡ଼ି ଏବଂ ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ। ମାଲଗାଡ଼ି ଷ୍ଟେସନ ଉପରକୁ ଚଢ଼ିଯିବାରୁ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି ଏବଂ ଆହୁରି ଯେହେତୁ ଅନେକଙ୍କ ଅବସ୍ଥା ଗୁରୁତର ଅଛି, ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ସୁଜିତ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ମନ୍ତ୍ରୀ ମଧ୍ୟ।